ରଥଯାତ୍ରାରେ ମହାବିଭ୍ରାଟକୁ ନେଇ ବର୍ଷିଲେ ବିରୋଧୀ। ନବୀନ କହିଲେ, ଲକ୍ଷ ଲକ୍ଷ ଭକ୍ତଙ୍କୁ ନିରାଶ କରିଛି ଏଭଳି ଘଟଣା। କର୍ଡନ ପାସ୍ ବଣ୍ଟନକୁ ନେଇ ବର୍ଷିଲେ ବିଜୟ, ଦୁଃଖ ପ୍ରକାଶ କଲେ ନିରଞ୍ଜନ। ଚଳିତ ବର୍ଷ ପୁରୀ ରଥଯାତ୍ରାରେ ମହାବିଭ୍ରାଟକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତା ଯାଏଁ ଘଟଣାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। ମୁମ୍ବାଇରେ ଚିକିତ୍ସାଧୀନ ଥାଇ ବିରୋଧୀ ଦଳ ନେତା ସାମାଜିକ ଗଣମାଧ୍ୟମରେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ନବୀନ କହିଛନ୍ତି, ରାଜ୍ୟର ଏହି ପବିତ୍ର ଉତ୍ସବରେ ଯେଉଁ ଘଟଣା ଘଟିଛି, ତାହା ପ୍ରତି ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ ନ କରି ରହି ହେଉନାହିଁ। ଗତବର୍ଷ ଆଡ଼ପ ବିଜେ ପହଣ୍ଡି ସମୟରେ ଶ୍ରୀ ବଳଭଦ୍ରଙ୍କ ବିଗ୍ରହ ଖସି ପଡ଼ିଥିବା ଘଟଣା ମନରୁ ଏଯାଏଁ ଲିଭିନି ଏବଂ ଚଳିତ ବର୍ଷ ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ଅଟକି ରହିବା ନିଶ୍ଚିତ ଭାବେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଏହି ଅନନ୍ୟ ଉତ୍ସବ ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ନିରାଶ ଓ ହତାଶ କରିଛି। ମହାପ୍ରଭୁ ଜଗନ୍ନାଥ ଏ ବର୍ଷ ଏହି ଦିବ୍ୟ ଉତ୍ସବକୁ ବିପର୍ଯ୍ୟସ୍ତ କରିଥିବା ସମସ୍ତ ଦାୟୀ ବ୍ୟକ୍ତିଙ୍କୁ କ୍ଷମା କରନ୍ତୁ। ସରକାର ଏହି ଘଟଣାକୁ ଗଭୀର ଆତ୍ମନିରୀକ୍ଷଣ କରିବେ ବୋଲି ଆଶା ପ୍ରକଟ କରିଛନ୍ତି ନବୀନ। ସେହିଭଳି ରଥଯାତ୍ରା ବିଭ୍ରାଟ ନେଇ ସରକାରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଗତକାଲିର ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ସ୍ପଷ୍ଟ ବାରି ହୋଇ ପଡ଼ୁଛି ସରକାରଙ୍କ ଚରମ ଦାୟିତ୍ୱହୀନତା। ମୁଖ୍ୟମନ୍ତ୍ରୀ ରଥ ସମୀକ୍ଷାରେ କହିଥିଲେ ତ୍ରୁଟିଶୂନ୍ୟ ଓ ଇତିହାସ କରିବୁ। ଯାହା କହିଥିଲେ ତାହା କାର୍ଯ୍ୟରେ ଦେଖାଇଲେ। ନିଜ ବିବେକକୁ ପଚାରନ୍ତୁ, ତ୍ରୁଟିଶୂନ୍ୟ ଥିଲା ନା ନାହିଁ? ଏଥିସହ ସେ କହିଛନ୍ତି, 1000 କର୍ଡନ ପାସ୍ ଓ 5000 ପହଣ୍ଡି ପାସ୍ ଦିଆଯାଇଛି। ଇତିହାସରେ କେବେ 10,000 ପାସ୍ ଦିଆଯାଇଥିଲା କି? ଘୋଷଯାତ୍ରା ନା ଯାତ୍ରାପାଟି କହି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜୟ। 200 ପ୍ଲାଟୁନ୍ ଫୋର୍ସ କ'ଣ କରୁଥିଲେ? କର୍ଡନ କାହିଁକି ଖାଲି କରିନଥିଲେ? 33 ବର୍ଷ ପରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଲା ବୋଲି କହି ବର୍ଷିଛନ୍ତି ବିଜୟ। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ଘଟଣାରେ ଦୁଃଖ ପ୍ରକାଶ କରି କହିଛନ୍ତି, ଚଳିତ ବର୍ଷ ରଥଯାତ୍ରାରେ ଆୟୋଜନ ଅନ୍ୟ ବର୍ଷ ଅପେକ୍ଷା ଅଧିକ ଭଲ ହୋଇଥିଲା। ତା ସତ୍ତ୍ୱେ ରଥ ଗଡ଼ିଲା ନାହିଁ। ଗତବର୍ଷ ବଳଭଦ୍ରଙ୍କୁ ପହଣ୍ଡି ବେଳେ ଯେପରି ଅବହେଳା ପ୍ରଦର୍ଶନ କରାଗଲା, ସେଥିପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏପରି ଅବହେଳା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କ'ଣ ଅସନ୍ତୋଷ ଅଛି କି? ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର କାହିଁକି ଏଭଳି ଲୀଳା ବୋଲି ପ୍ରଶ୍ନ କରିବା ସହ ଏଭଳି ଭୁଲ ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କିମ୍ବା ଗଜପତି ମହାପ୍ରଭୁଙ୍କ ପାଖରେ କ୍ଷମା ମାଗି ଓଡ଼ିଶାବାସୀଙ୍କୁ ଅଧିକ କ୍ଷତିରୁ ରକ୍ଷା କରନ୍ତୁ ବୋଲି ନିରଞ୍ଜନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream